ରାଜଧାନୀରୁ ଆମ୍ବୁଲାନ୍ସ ଭିତରୁ ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇ ଚାଲାଣର ଇଏ ହେଉଛି ନୂଆ ଫର୍ମୁଲା। ଆମ୍ବୁଲାନ୍ସରେ ଚାଲାଣ କରାଯାଉଥିଲା ଗଞ୍ଜେଇ ଏବଂ ଏହାକୁ ଜବତ କରାଯାଇଛି। କଟକରୁ ଭୁବନେଶ୍ୱର ଆସୁଥିଲା ଏହି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଭିତରେ ଗଞ୍ଜେଇ ରହିଥିଲା। ଭୁବନେଶ୍ୱର ରେଣ୍ଟାଲ କଲୋନୀ ଅଞ୍ଚଳରୁ ଗାଡ଼ିକୁ ଜବତ କରାଯାଇଥିବା ନେଇ ଇଏ ବଡ଼ ସୂଚନା। ଘଟଣାରେ ୪ ଜଣଙ୍କୁ ଅଟକ ରଖିଛି ପୋଲିସ। ପଚରାଉଚରା ଜାରି ରହିଛି। ରୋଗୀ ବେଶରେ ଆମ୍ବୁଲାନ୍ସରେ ଯାଉଥିଲେ ଚାଲାଣକାରୀ ଏବଂ ଏ ଆମ୍ବୁଲାନ୍ସ ଭିତରେ ଗଞ୍ଜେଇ ଭରପୁର ରହିଥିଲା। ଗଞ୍ଜେଇ ଚାଲାଣର ଇଏ ଏକ ନୂଆ ଫର୍ମୁଲା ବର୍ତ୍ତମାନ ସମୟରେ ବାହାର କରାଯାଉଛି, ଯେତେବେଳେ ଆମ୍ବୁଲାନ୍ସ ଭିତରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି। ଇଏ ହେଉଛି ସେ ଆମ୍ବୁଲାନ୍ସ ଏବଂ ପୁରାପୁରି ଏକ ନୂଆ ଫର୍ମୁଲା। ଯେମିତି ବାହାରୁ ଦେଖିଲେ ଲାଗିବ ଆମ୍ବୁଲାନ୍ସ ଭିତରେ ରୋଗୀ ଯାଉଛି, କିନ୍ତୁ ଆ ଭିତରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି, ଯାହାର ଖବର ପୋଲିସ ହାତରେ ଲାଗିଛି ଏବଂ କଟକରୁ ଭୁବନେଶ୍ୱର ଆସୁଥିଲା ଏ ଆମ୍ବୁଲାନ୍ସ। ଇଏ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଜବତ କରିଛି। ଭୁବନେଶ୍ୱର ରେଣ୍ଟାଲ କଲୋନୀରୁ ଜବତ କରାଯାଇଥିବା ନେଇ ସୂଚନା। ଅଧିକ ଆଲୋଚନା କରିବା, ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଆପଣ ଦେଖନ୍ତୁ ଏକ ନୂଆ ଫର୍ମୁଲା, କେଉଁଭଳି ଭାବରେ ଗଞ୍ଜେଇକୁ ଚୋରା ଚାଲାଣ କରାଯିବ। ଆମ୍ବୁଲାନ୍ସରେ ପୁରାପୁରି ଯେମିତି ରୋଗୀ ଆସନ୍ତି, ଠିକ୍ ସେଇ ଢଙ୍ଗରେ ଇଏ ଏକ ନୂଆ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ପୋଲିସକୁ ଏ ବାବଦରେ ଖବର ପହଞ୍ଚିବା ପରେ ପୋଲିସ ଘଟଣାସ୍ଥଳରୁ ଆମ୍ବୁଲାନ୍ସକୁ ଜବତ କରୁଛି। ୪ ଜଣଙ୍କୁ ଅଟକ ରଖାଯାଇଛି। ଅପଡେଟ୍ କ'ଣ ଏ ବାବଦରେ?
ସୌମ୍ୟ, ଯେତେବେଳେ କି ଆମ୍ବୁଲାନ୍ସ ରାସ୍ତାରେ ଗଡ଼େ, ସାଧାରଣ ଲୋକ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ରାସ୍ତା ଛାଡ଼ି ଦିଅନ୍ତି, କାରଣ ଆମ୍ବୁଲାନ୍ସ ଯାଉଛି ଆଉ ଆମ୍ବୁଲାନ୍ସ ଜଣେ ରୋଗୀ ବି ଅଛି। ଆମ୍ବୁଲାନ୍ସ କରୁଛି, ସାଇରେନ୍ ବାଜୁଛି ଆଉ ଜଣେ ରୋଗୀ ଅଛି, କିଏ ସନ୍ଦେହ କରିବେନି। କିନ୍ତୁ ଯେତେବେଳେ ଖବର ମିଳିଲା କି ଏଇ ଆମ୍ବୁଲାନ୍ସରେ ଗଞ୍ଜେଇ ବୁହାଇକି ଯାଉଛି, ସେଇ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଜି ସକାଳେ ହିଁ ରେଣ୍ଟାଲ କଲୋନୀ ପାଖରେ ଏ ଗାଡ଼ିକୁ, ଏ ଆମ୍ବୁଲାନ୍ସକୁ ଜବତ କରିଛି। ଆଉ ଜବତ କରିବା ସମୟରେ ୪ ଜଣ ଲୋକଙ୍କୁ ଅଟକ ରଖାଯାଇଛି। ୪ ଜଣଙ୍କ ମଧ୍ୟରୁ ଡ୍ରାଇଭର ଥିଲେ, ହେଲ୍ପର ଥିଲେ, ରୋଗୀ ଥିଲେ, ରୋଗୀଙ୍କ ସମ୍ପର୍କୀୟ ଥିଲେ। ସାଧାରଣତଃ ଯିଏ ଏହା ଦେଖିବ କହିବ କି ଏଥିରେ ରୋଗୀ ଯାଉଛନ୍ତି, କାହିଁକି ଅଟକିବେ? କିନ୍ତୁ ସବୁ ଯୋଜନା ମୁତାବକ ହେଇଥିଲା। ଇଏ ଯେଉଁ ଷ୍ଟ୍ରେଚର ଦେଖୁଛନ୍ତି, ଇଏ ଷ୍ଟ୍ରେଚରରେ ରୋଗୀ ଶୋଇଥିଲେ ଆଉ ଇଏ ଷ୍ଟ୍ରେଚର ପାଖରେ ଜଣେ ରୋଗୀଙ୍କ ସମ୍ପର୍କୀୟ ବସିଥିଲେ ଆଉ ୟା ତଳେ ହିଁ ଗଞ୍ଜେଇ ରଖାଯାଇଥିଲା। ଆଉ ୟା ତଳେ ଯେତେବେଳେ ଗଞ୍ଜେଇ ରଖାଯାଇଥିଲା, କାହାର ନଜର ପଡ଼ିବ ନାହିଁ, କାରଣ ଯେଭଳି ଭାବରେ ଆମ୍ବୁଲାନ୍ସ ରୋଗୀଙ୍କୁ ନେଇକି ଯାଏ, ଇଏ ଠିକ୍ ସେଭଳି ଭାବେ କାମ କରୁଥିଲା କି କିଭଳି ଭାବରେ ରୋଗୀ ଗୋଟେ ଜାଗାକୁ ଆଗକୁ ଯିବେ, ଗୋଟେ ଡାକ୍ତରଖାନା ଆଉ ଏକ ଡାକ୍ତରଖାନାକୁ ଯିବେ, ଘରୁ ଡାକ୍ତରଖାନାକୁ ଯିବେ, ତ କିଏ ସନ୍ଦେହ କରିବେ ନାହିଁ। କିନ୍ତୁ ଯେତେବେଳେ ଏହା ଖବର ଆସିଲା ପୋଲିସ ପାଖରେ କି ଏ ସ୍ୱତନ୍ତ୍ର ଏଇ ନମ୍ବର ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ ହେଉଛି ଆଉ ଏଇଥିରେ ରୋଗୀ ଜଣେ ଶୋଇଛନ୍ତି, ସେ ଅଭିନୟ କରୁଛନ୍ତି, ସେହି ସମୟରେ ସବୁ ସତ ଜଣାପଡ଼ିଥିଲା କି ଗଞ୍ଜେଇ ଚାଲାଣ କରୁଥିବା ଲୋକଙ୍କର ଆଉ ଏକ ଅସଲି ଚେହେରା ସାମ୍ନାକୁ ଆସିଲା। ତେବେ କଥା ଆସୁଛି, ଇଏ ଆମ୍ବୁଲାନ୍ସ ପ୍ରକୃତରେ ଗୋଟେ ଆମ୍ବୁଲାନ୍ସ ନା ଇଏ ଆମ୍ବୁଲାନ୍ସର କାମ ଥିଲା ଏଭଳି ଚୋରା କାରବାରରେ ନିୟୋଜିତ ହେବା? ଏବେ ଗଞ୍ଜେଇ ଧରା ପଡୁଛି, ୟା ପୂର୍ବରୁ ଆଉ କ'ଣ ବି ନିଆଯାଇଥାଇପାରେ। ତେବେ ଯେତେବେଳେ ତଦନ୍ତ କରାଯିବ, ୪ ଜଣଙ୍କୁ ଅଟକ ରଖାଯାଇଛି, ଅଧିକ ପଚରାଉଚରା କରାଯିବ, ଇଏ ଆମ୍ବୁଲାନ୍ସର ମାଲିକ କିଏ ତାକୁ ପଚରାଉଚରା କରାଯିବ। ଆଉ ଯେଭଳି ଭାବରେ ଯାହା ସୂଚନା ମିଳିଛି କି କଟକରୁ ଭୁବନେଶ୍ୱର ରେଣ୍ଟାଲକୁ ଆସୁଥିଲା, ତା ଅର୍ଥ ଭୁବନେଶ୍ୱରର ଭିନ୍ନ ଭିନ୍ନ ଜାଗାକୁ ରପ୍ତାନୀ ହେଇଥାନ୍ତା, ଲୋକ କିଣିଥାନ୍ତେ, ଏହିସବୁ ଗଞ୍ଜେଇକୁ କିଣିଥାନ୍ତେ। କିନ୍ତୁ ବର୍ତ୍ତମାନ ଇଏ ଅବସ୍ଥା ଏମିତି କି କିଭଳି ଭାବରେ ଇଏ ଆମ୍ବୁଲାନ୍ସକୁ ସମ୍ପୂର୍ଣ୍ଣ ଭାବରେ ଜବତ କରାଯାଇଛି। ଆଉ ଜବତ କଲା ପରେ ଜଣାପଡ଼ୁଛି କି କିଭଳି ଭାବରେ ଏହାର ଗୋଟେ ପରେ ଗୋଟିଏ ଜାଗାକୁ ମଧ୍ୟ ଯାଞ୍ଚ କରାଯିବ। କି ଭାଇ, ଆମ୍ବୁଲାନ୍ସକୁ ନେବେ କୋଉଠି ନା କ'ଣ ନିଆହବ କୋଉଠି? ଅଲଗା ଜାଗା ରଖାଯିବ, ଏ ଆମ୍ବୁଲାନ୍ସକୁ ଅଲଗା ଜାଗା ରଖାଯିବ। ତ କିନ୍ତୁ ଏବେ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼େ। କିନ୍ତୁ ମୁଁ ଆଉ ଥରେ ଆପଣଙ୍କୁ ଦେଖିବା ପାଇଁ ସେ ଚେମ୍ବର କି ଏଭଳି ଭାବରେ ଇଏ ଷ୍ଟ୍ରେଚର ଯେଉଁ ରହିଛି, ଇଏ ଷ୍ଟ୍ରେଚର ସାଧାରଣ ଯେମିତି ଗୋଟେ ଆମ୍ବୁଲାନ୍ସ ଥାଏ, ଠିକ୍ ସେଭଳି ଇଏ ଆମ୍ବୁଲାନ୍ସ। କୌଣସି ଏଥିରେ ଲୋକ ସନ୍ଦେହ କରିବେ ନାହିଁ କି ଏଥିରେ ମଧ୍ୟ ଚୋରା ଚାଲାଣ ହେଇପାରେ। କିନ୍ତୁ ଯେଭଳି ଭାବରେ ଏଥିରେ ଚୋରା ଚାଲାଣ ହେଉଥିଲା, ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହା ମଧ୍ୟ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବାସ୍ତବ କଥା ହେଉଛି, ଇଏ ଚୋର ବା ଚାଲାଣକାରୀଙ୍କର, ଗଞ୍ଜେଇ ଚାଲାଣକାରୀଙ୍କ ଏକ ନୂଆ ଫର୍ମୁଲା କି କିଭଳି ଭାବରେ ସେ ଗଞ୍ଜେଇ ଚାଲାଣ କରିବେ, କିନ୍ତୁ କାହାର ନଜର ପଡ଼ିବ ନାହିଁ, ଯିଏ ଦେଖିବ ସେ ସନ୍ଦେହ କରିବ ନାହିଁ କି ଇଏ ଗାଡ଼ି କାହାର, ଇଏ ଆମ୍ବୁଲାନ୍ସ କିଏ, କେଉଁଠି ଯାଉଛି, କୌଣସି ଲୋକମାନେ ସନ୍ଦେହ ଆସିବେ ନାହିଁ। ସବୁଠୁ ବଡ଼ କଥା ହେଉଛି, ଇଏ ବେଧଡ଼କ ଭାବରେ ରାଜରାସ୍ତା ଉପରେ ସହର ଭିତରେ ଯେଉଁଠି ବି ଯିବେ ତାଙ୍କୁ କିଏ ଅଟକେଇବେ ନାହିଁ, କାରଣ ଏଥିରେ ଲେଖା ହେଇଛି ଆମ୍ବୁଲାନ୍ସ। ଆଉ ଆମ୍ବୁଲାନ୍ସ ସର୍ଭିସ ଯେତେବେଳେ ରାସ୍ତାରେ ଗଡ଼ୁଛି ବା ରୋଗୀଙ୍କୁ ନେଇକି ଏମିତି ଯାଉଛି, ସେତେବେଳେ କିଏ ସନ୍ଦେହ କରିବା ସମ୍ଭବ ନୁହଁ। ଆଉ ୟାର ଫାଇଦା ନିଅନ୍ତି ଇଏ ଚାଲାଣକାରୀ, ଇଏ ମାଫିଆ, ଯେଉଁମାନେ ମାଫିଆ ସହର ରାଜ୍ୟ ସବୁ ଜାଗାରେ ଏଭଳି ଆମ୍ବୁଲାନ୍ସକୁ ବ୍ୟବହାର କରୁଥିଲେ। ଇଏ ଆମ୍ବୁଲାନ୍ସ ବ୍ୟବସାୟ ବା ଯେଉଁମାନେ ବି କରୁଛନ୍ତି ଇଏ ଆମ୍ବୁଲାନ୍ସର ବ୍ୟବସାୟ, ଇଏ ତାଙ୍କର ପ୍ରଥମ ନୁହେଁ, ଏମିତି ଅନେକ ବାର ସେମାନେ କରୁଥିବେ, ଅନେକ ବାର ଏଭଳି ଭାବରେ ସେମାନେ ଅପରେସନ୍ କରୁଥିବେ, ପୋଲିସକୁ ଚକମା ଦେଉଥିବେ, କିନ୍ତୁ କାହାର ନଜରରେ ସେ ଆସିନଥିଲେ। ଏବେ ପୋଲିସ ନଜରରେ ଯେତେବେଳେ ଆସିଛନ୍ତି, ସେତେବେଳେ କଥା ଆସୁଛି କି ୟାର ମାଲିକ କିଏ, ଇ ଆମ୍ବୁଲାନ୍ସର ମାଲିକ କିଏ, ଆଉ ଚାଲାଣକାରୀଙ୍କ ମଧ୍ୟରେ କିଏ କିଏ ସମ୍ପୃକ୍ତ ଅଛନ୍ତି, କିଏ କିଏ ଏଥିରେ ଟଙ୍କା ଲେନଦେନ ପ୍ରକ୍ରିୟା କରିଥିଲେ, ତାହା ମଧ୍ୟ ତଦନ୍ତ ହେବ। ସୌମ୍ୟା।
ନିହାତି ଭାବରେ ଅନୁଜ, ଯେଉଁ ସୂଚନା ଆପଣ ରଖୁଥିଲେ, ପ୍ରକୃତରେ ଆମ୍ବୁଲାନ୍ସଟି କାହାର, ଇଏ ସବୁ ଦିଗକୁ ନେଇ ତଦନ୍ତ କରାଯିବ ଏବଂ କେବେଠାରୁ ଏଭଳି ଭାବରେ ଆମ୍ବୁଲାନ୍ସ ଯୋଗେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା, କେତେଥର ପୂର୍ବରୁ ଏଭଳି କରିଛନ୍ତି, ଏ ରାକେଟ ପଛରେ କାହା କାହାର ହାତ ରହିଛି, ଏ ସବୁ ଦିଗକୁ ନେଇ ପୋଲିସ ପଚରାଉଚରା କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।